ସିଏ ତ ଆସିଲେ, ଆସି ମାଗିଲେ, କହିଲେ ଟିକେଟ୍ ଦୁଇଟା ଦିଅ। ଆମ ଟିକେଟ୍ କାଉଣ୍ଟର ଯେତେବେଳେ ଟିକେଟ୍ ଦେଲେ, ଦେଲା ଭିତରେ କହିଲେ ପଇସା ଦିଅ। ପଇସା ଦେଲା ଭିତରେ ସିଏ କହିଲା 30 ଟଙ୍କା ଲେଖା। ଇଏ କହିଲା ନା, ଆମର 20 ଟଙ୍କା ଲେଖା ଟିକେଟ୍, 20 ଟଙ୍କା ଦେବୁ। ଇଏ କହିଲା ନା, 20 ଟଙ୍କା ହେବନି। ତାପରଠାରୁ ଭାଷା ଚାଲିଲା ଆଉ ଭାଷା ବନ୍ଦ। ଏମିତି ଦେଖ ଭାଇ, ଆପଣ ମଦ ପିଇଛନ୍ତି, ଯାଇପାରିବେନି ଭିତରକୁ। ଏଠି ମଦ ପିଲାମାନେ ଆମେ କାହାକୁ ଛାଡ଼ୁନା, ଆଉ ଆମର ଅର୍ଡ଼ର ଅଛି। ସେ ମାନିଲେନି। ମଦ ଦୁନିଆ ତାପରେ ତ ଭାଷା ଚାଲିଛି। ଆଉ କ'ଣ ଡାକ, କାହାକୁ ଡାକ, ଦୁନିଆ ଭାଷା କହିଲା ପରେ ମୁଁ ତାଙ୍କୁ ତଥାପି ବୁଝେଇ, ଅପେକ୍ଷା କର। ସେ ଡେଙ୍ଗା ଯିଏ ସିଏ ଦୁନିଆ କଥା କହିଲେ, ସେ ଦୁନିଆ ଭାଷା କହିଲେ, କିଏ ଟିକେଟ୍ ଦେବୁ ନା। ଦେଖନ୍ତୁ, ଆପଣ ମଦ ପିଇଛନ୍ତି, ପରେ ଆପଣ ଆସନ୍ତୁ, ଯିବେ ଭିତରକୁ, ମନା ନାହିଁ। ମୁଣ୍ଡ ଫାଟିଲା। ସେ ଦୁନିଆ ମାର ଭିତରେ ତା ସେ ସବୁ ଶବ୍ଦ ଥିଲେ। ତାପରେ କୋଉଠି କାଁ କ'ଣ ହାତ ବାଜିଥିବ, କ'ଣ ହେଇଥିବ ଆଉ।
ଏମିତି ଆମର ସେ ଭାଇ ଜଣକ ଆସିଲେ, କହିଲେ କି ଟିକେଟ୍ ଦେବା ପାଇଁ କାଉଣ୍ଟର ଭାଇଙ୍କୁ ମାଗିଲେ। ଆମେ ଠିଆ ହେଇଛୁ। ଏଠୁ ଭାଇ କହିଲେ କି ନାଇଁ, ଆପଣ ଡ୍ରିଙ୍କସ୍ କରୁଛନ୍ତି, ଦେଇହେବନି। ଏଠୁ ହୋ ହଲ୍ଲା ହେଲା। ଆଉ ମୁଁ ସେଠି ଭିତରେ ଥିଲି, ଆସିଲି। ମୁଁ ଭାଇନା, କ'ଣ ହେଇଛି? ନା, ଆମେ ଭିତରକୁ ଯିବୁ। ମୁଁ କହିଲି ନାଇଁ ଭାଇ, ଆମର ଡ୍ରିଙ୍କସ୍ କଲେ ଭିତରକୁ ଯାବେ ନା, ପରେ ଆସିବେ। କଥା ଏତିକି। ମାନେ ଅସଭ୍ୟ ଭାଷା, ଯାହା କହନ୍ତି ଅସଭ୍ୟ ଭାଷା। ମୁଁ ଥିଲି, ଆମର ବାକି ଆଉ ସବୁ ଷ୍ଟାଫ୍ ଥିଲେ। ସେଠି ଝଗଡ଼ା ଘାଣ୍ଟି ଜୋର ଲାଗିଲେ ଯେ କି ଭାଷା, ଆପଣ ଭାଷା, ମା ଭଉଣୀ ଯାଉଛନ୍ତି ନା, ଏଠି ଭାଷା କାହିଁକି କହିଲେ? ତେଣୁକରି ଝଗଡ଼ାଟା ହେଲା। ହଁ, ପୋଲିସ କହିବ ତାପରେ ସେମାନେ ଯାହା କରୁଛନ୍ତି, ଆମେ ଆଉ ଏଠି ରହିଲୁ ନା। ମୁଁ ମନା କଲି ଭିତରକୁ ପଳା। ନାଇଁ ଭାଇ, ଏଇଟା ମୁଁ ନିଜେ ଦେଖିଛି। ସେମାନେ ଧସ୍ତାଧସ୍ତି, ସେଠି ଘୋଷରା ଟଣା ହେଇଛନ୍ତି, ପବ୍ଲିକ୍ ବି ଅଛନ୍ତି, ଧସ୍ତାଧସ୍ତି ସେମାନେ ଲାଗିଛନ୍ତି। ମୁଁ ତ ନଥିଲି, ମାନେ ମୁଁ ବାହାରେ ଥିଲି। ସେମାନେ ଧସ୍ତାଧସ୍ତି ଭିତରେ ଏମିତି ହେଇଛି, କିନ୍ତୁ ଗଣ୍ଡଗୋଳ ଭିତରେ, ପଡ଼ା ଉଠା ଭିତରେ କ'ଣ ହେଇଛି ମୁଁ ଜାଣିନି।
କୁସୁମା ପୋଖରୀ କତିକି ଗଲୁ ବୁଲିବା ପାଇଁ। ଆମେ ପଚାରିଲୁ ଆପଣଙ୍କୁ ଟିକେଟ୍ କେତେ? ସେ ଭାଇ ଯେ କାଉଣ୍ଟରରେ ଥିଲେ, ସେ କହିଲେ ଭାଇ ନା, 30 ଟଙ୍କା ଟିକେଟ୍। ମୁଁ କହିଲି ଠିକ୍ ଅଛି ଭାଇ, ଆମ ଭାଇ ଆସୁଛି, ସେ ଟିକେଟ୍ ଆମେ କାଟିବୁ, ଆମେ ଭିତରକୁ ଆସିବୁ। ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ କହିଲେ ତୁମେ ତ 30 ଟଙ୍କା ନା ତ ଦେଇପାରିବନି, ଟିକେଟ୍ କ'ଣ ପାଇଁ କାଟୁଛ? ମୁଁ କହିଲି ମୋ ଭାଇ ଆସିଲା, ଆମେ ଟିକେଟ୍ କାଟିବା ପାଇଁ ଯିବୁ। ସେଠୁ ମୋ ଭାଇ, ସାନ ଭାଇ ଆସିଲା। ମୁଁ କହିଲି ଠିକ୍ ଅଛି, ଆମେ ଟିକେଟ୍ କାଟିବି, ଆମେ ଯିବୁ ଭିତରକୁ। ହେଲେ ସେଠୁ ଆମେ ଯେତେବେଳେ ଆସିଛୁ ଟିକେଟ୍ କାଟିବା ପାଇଁ, ମୁଁ କହିଲି ଏ ଭାଇ ମୋତେ କହୁଛନ୍ତି 30 ଟଙ୍କା ଦେଇପାରିବ ନା, ଟିକେଟ୍ କ'ଣ ପାଇଁ କାଟୁଛ? ହେଲା ସେଠୁ ସେ ଯେଉଁ ମୋଟା ଭାଇ ଯେଉଁ ଥିଲେ, ସେ ଯେଉଁ ମ୍ୟାଡ଼ାମ୍ ଯିଏ ଥିଲେ, ସେ ପୁରା ଡାଇରେକ୍ଟ ପୁରା ଆସିଲେ, ଆଙ୍କୁ ଭିତରକୁ ନେଇ ଚାଲ। ଏ କ'ଣ?